ନମସ୍କାର, ସ୍ୱପ୍ନ ରାଇଜର ରହସ୍ୟର ଏହି ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ମନ୍ଦିର ଏକ ଏପରି ସ୍ଥାନ ଯେଉଁଠାକୁ ଯିବା କ୍ଷଣି ବ୍ୟକ୍ତିକୁ ଶାନ୍ତି ମିଳିଥାଏ। ଏହି ସ୍ଥାନରେ ବ୍ୟକ୍ତି ନିଜ ଇଚ୍ଛା ପୂର୍ତ୍ତିର କାମନା ନେଇ ପରମାତ୍ମାଙ୍କ ନିକଟରେ ପ୍ରାର୍ଥନା କରିଥାଏ। ତେବେ ଆଜି ଆମେ ସ୍ୱପ୍ନରେ ମନ୍ଦିର ଦେଖିବା ଶୁଭ ନା ଅଶୁଭ ସେ ସମ୍ପର୍କରେ ଜାଣିବା। ତେବେ ସ୍ୱପ୍ନରେ ମନ୍ଦିର ଦେଖିବା ବା ମନ୍ଦିର ସହିତ ଜଡ଼ିତ କିଛି ଘଟଣା ଦେଖିବାର ଅର୍ଥ କ'ଣ ହୋଇଥାଏ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ମନ୍ଦିରରେ ଆତ୍ମୀୟ ଶାନ୍ତି ମିଳିଥାଏ। ସୁଖ ହେଉ ବା ଦୁଃଖ, ପ୍ରତ୍ୟେକ ବ୍ୟକ୍ତି ଈଶ୍ୱରଙ୍କର ଦର୍ଶନ କରିବା ପାଇଁ ମନ୍ଦିରକୁ ତ ନିହାତି ଯାଇଥାନ୍ତି। ବ୍ୟକ୍ତି ଯଦି ସ୍ୱପ୍ନରେ ମନ୍ଦିର ସହିତ ଜଡ଼ିତ କିଛି ଦୃଶ୍ୟ ଦେଖିଥାଏ, ତାହା ଅନେକ କଥାକୁ ଦର୍ଶାଇଥାଏ। ଅର୍ଥାତ୍ ସ୍ୱପ୍ନରେ ମନ୍ଦିର ଦେଖିବା ଦ୍ୱାରା ଉଭୟ ଶୁଭ ଏବଂ ଅଶୁଭ ଫଳ ମିଳିଥାଏ। ତେବେ ଚାଲନ୍ତୁ ଜାଣିବା, ସ୍ୱପ୍ନରେ ମନ୍ଦିର ଦେଖିବା ଶୁଭ ଅଟେ ନା ଅଶୁଭ ଅଟେ। ଦର୍ଶକ ବନ୍ଧୁ, କିଛି ସ୍ୱପ୍ନଶାସ୍ତ୍ର ଅନୁସାରେ ସ୍ୱପ୍ନରେ ମନ୍ଦିର ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ବ୍ୟକ୍ତି ସ୍ୱପ୍ନରେ ଅନ୍ୟ ଜଣେ ବ୍ୟକ୍ତି ସବୁଦିନ ମନ୍ଦିର ଯାଉଥିବାର ଦେଖେ ବା କୌଣସି ବ୍ୟକ୍ତି ମନ୍ଦିରରେ ପ୍ରବେଶ କରୁଥିବାର ଦେଖିଥାଏ, ଏହାର ଅର୍ଥ ସ୍ୱପ୍ନଦ୍ରଷ୍ଟା କଠିନ ପରିସ୍ଥିତିରୁ ଖୁବ୍ ଶୀଘ୍ର ମୁକ୍ତ ହେବାକୁ ଯାଉଛି ଏବଂ ତା'ର ବୈବାହିକ ଜୀବନ ବହୁତ ହି ଆନନ୍ଦମୟ ରହିବ ବୋଲି ଏହା ସଂକେତ ଦେଇଥାଏ। ଯଦି ବ୍ୟକ୍ତି ନିଜ ଶତ୍ରୁକୁ ମନ୍ଦିରକୁ ଯାଉଥିବାର ଦେଖେ, ତେବେ ଏହା ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବାର ସୂଚନା ଦେଇଥାଏ। ସ୍ୱପ୍ନରେ ମନ୍ଦିର ଦେଖିବା ଅର୍ଥ ଧର୍ମରେ ରୁଚି ଆସିବା, ଶରୀର ମଧ୍ୟରେ ଧାର୍ମିକ ପ୍ରବୃତ୍ତି ବୃଦ୍ଧି ଘଟିବାର ଏହା ସଂକେତ ପ୍ରଦାନ କରିଥାଏ। ଏଭଳି କ୍ଷେତ୍ରରେ ବ୍ୟକ୍ତି ମଧ୍ୟରେ ପରୋପକାର ଭାବନା ଜାଗ୍ରତ ହୁଏ। ଯଦି ବ୍ୟକ୍ତି ସ୍ୱପ୍ନରେ ବହୁତ ଭଲ ସୁନ୍ଦର ଜାଗା ଏସବୁକୁ ଦେଖିଥାଏ, ଯାହାକି ସଜା ହେଇଥାଏ, ମନ୍ଦିର ଦେଖେ, ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ବ୍ୟକ୍ତିର ଆଗାମୀ ଜୀବନ ବେଶ ହସ ଖୁସିରେ ଭରପୁର ହୋଇଥାଏ ବୋଲି ଏହା ଦର୍ଶାଇଥାଏ। ଏହା ସହିତ ଏକଥା ମଧ୍ୟ ସଂକେତ ପ୍ରଦାନ କରେ, ବ୍ୟକ୍ତିର ଆଗାମୀ ସମୟ ବହୁତ ଭଲରେ ଭଲରେ ବ୍ୟତୀତ ହେବ। ବ୍ୟକ୍ତି ଯେଉଁ ମନ୍ଦିରକୁ ଥରେ ଦର୍ଶନ ପାଇଁ ଯାଇଥାଏ, ଯଦି ସ୍ୱପ୍ନରେ ସେହି ମନ୍ଦିରକୁ ପୁଣି ଥରେ ଦେଖେ, ତେବେ ଜାଣି ରଖିବା ଉଚିତ ଯେ ଭଗବାନ ବ୍ୟକ୍ତିଙ୍କୁ ପୁନଶ୍ଚ ଦର୍ଶନ କରିବା ପାଇଁ ଡାକୁଛନ୍ତି। ଆଉ ଏଭଳି ସ୍ଥିତିରେ ଆପଣ ଯେମିତି ହେଲେ ପୁଣି ଥରେ ସେହି ମନ୍ଦିରକୁ ଦର୍ଶନ କରିବା ପାଇଁ ଯିବାକୁ ପ୍ରୟାସ କରନ୍ତୁ। ଯେଉଁ ବ୍ୟକ୍ତି ସବୁଦିନ ମନ୍ଦିର ଯାଉଥାଏ ଏବଂ କିଛି ଦିନ ହେବ ହଠାତ୍ ମନ୍ଦିର ଯିବା ପୁରାପୁରି ବନ୍ଦ କରିଦେଇଥାଏ, ସେଭଳି ବ୍ୟକ୍ତିଙ୍କୁ ସ୍ୱପ୍ନରେ ମନ୍ଦିର ଦେଖାଦେଇଥାଏ। ଯଦି ବ୍ୟକ୍ତି ନିଜକୁ ସ୍ୱପ୍ନରେ ମନ୍ଦିରରୁ ତଳକୁ ପଡ଼ୁଥିବାର ଦେଖେ, ତେବେ ଏହା ବହୁତ ହି ଅଶୁଭ ସଂକେତ ପ୍ରଦାନ କରିଥାଏ। ଏହାର ଅର୍ଥ ବ୍ୟକ୍ତିର ଖରାପ ସମୟ ଆସିବାକୁ ଯାଉଛି। ବ୍ୟକ୍ତିଙ୍କୁ ମୃତ୍ୟୁ ହେବାର ମଧ୍ୟ ସମ୍ଭାବନା ରହିଥାଏ। ଆଜ୍ଞା ହଁ, ଏଭଳି ଅଶୁଭ ସ୍ୱପ୍ନ ଦେଖିଥିବା ବ୍ୟକ୍ତିଙ୍କୁ ଅତ୍ୟନ୍ତ ଖରାପ ଫଳ ଭୋଗ କରିବାକୁ ପଡ଼ିଥାଏ, ଯାହା ବହୁତ ହି କଷ୍ଟକର ହୋଇଥାଏ। ଯଦି ବ୍ୟକ୍ତି ସ୍ୱପ୍ନରେ ମନ୍ଦିର ଯିବା ଦେଖେ, ଏହାର ଅର୍ଥ ବ୍ୟକ୍ତି ମଧ୍ୟରେ ଆଧ୍ୟାତ୍ମିକ ଚେତନା ବୃଦ୍ଧି ପାଇଥାଏ ଏବଂ ବ୍ୟକ୍ତି ଯେତେବେଳେ କିଛି ମନୋକାମନା କରିଥାଏ ଏବଂ ତା'ର ମନୋକାମନା ପୂର୍ଣ୍ଣ ହୋଇଯାଇଥାଏ, କିନ୍ତୁ ସେ ଭଗବାନଙ୍କୁ ଧନ୍ୟବାଦ ଜଣାଇବାକୁ ଭୁଲି ଯାଇଥାଏ, ଏଭଳି ସ୍ଥିତିରେ ଭଗବାନ ସ୍ୱପ୍ନ ମାଧ୍ୟମରେ ବ୍ୟକ୍ତିଙ୍କୁ ଜାଗ୍ରତ କରାଇ ଦିଅନ୍ତି। ଏଭଳି ସ୍ୱପ୍ନ ଦେଖିବାର ଅର୍ଥ ଆଗାମୀ ସମୟରେ ଏକ ବଡ଼ ସମସ୍ୟା ଆସୁଛି ବୋଲି ସୂଚନା ଦେଇଥାଏ, ଯାହାର ପ୍ରଭାବ ଘର, ପରିବାର ଏବଂ କାର୍ଯ୍ୟକ୍ଷେତ୍ରରେ ପଡ଼ିଥାଏ। ଯେତେବେଳେ ବ୍ୟକ୍ତି ସ୍ୱପ୍ନ ଦେଖେ, ସେହି ସ୍ୱପ୍ନ କେଉଁ ସ୍ଥିତିରେ ଦେଖିଥାଏ ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଯଦି ସ୍ୱପ୍ନରେ ମନ୍ଦିର ଯିବାକୁ ଦେଖୁଛନ୍ତି, ତେବେ ଯେଉଁ ମନ୍ଦିର ସ୍ୱପ୍ନରେ ଦେଖୁଛନ୍ତି ସେହି ମନ୍ଦିରକୁ ଯାଇ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଯଦି ବ୍ୟକ୍ତି ମଝିରେ ମନ୍ଦିର ଯିବା ଛାଡ଼ି ଦେଇଥାଏ, ତେବେ ପୁଣି ଥରେ ନୀତି ନିଷ୍ଠା ଅନୁସାରେ ମନ୍ଦିର ଯିବା ଆରମ୍ଭ କରିଦେବା ଉଚିତ। ସ୍ୱପ୍ନରେ ଯଦି ବ୍ୟକ୍ତି କିଛି ସମୟ ମନ୍ଦିରରେ ଛିଡ଼ା ହେବାର ଦେଖେ, ଏହାର ଅର୍ଥ ବ୍ୟକ୍ତି କିଛି ଜିନିଷର ସନ୍ଧାନରେ ରହିଛି, ଯାହା ବହୁତ ହି ଜରୁରୀ ଅଟେ। ବ୍ୟକ୍ତି ଆଧ୍ୟାତ୍ମିକ ମାର୍ଗର ସନ୍ଧାନରେ ରହିଛି ବୋଲି ମଧ୍ୟ ଦର୍ଶାଇଥାଏ ଏହି ସ୍ୱପ୍ନ। ତେବେ କହି ରଖୁଛି, ବ୍ୟକ୍ତି କୌଣସି ଉଚିତ ମାର୍ଗର ସନ୍ଧାନ କରୁଥାଏ। ଏଭଳି ସ୍ୱପ୍ନ ମାଧ୍ୟମରେ ଈଶ୍ୱର ବ୍ୟକ୍ତିର ଜୀବନୀକୁ ସଠିକ୍ ମାର୍ଗକୁ ଆଣିଥାନ୍ତି। ମନ ମଧ୍ୟରେ ମାର୍ଗଦର୍ଶନର ଭାବନା ଉଦୟ ହୁଏ। ଯଦି ଆପଣ ସ୍ୱପ୍ନରେ କିଛି ଲୋକମାନଙ୍କ ସହିତ ମନ୍ଦିରରେ ଛିଡ଼ା ହୋଇଥିବାର ଦେଖିଛନ୍ତି, ତେବେ ଏହା ଦର୍ଶାଇଥାଏ ଯେ ଆପଣ ଯେଉଁ ବ୍ୟକ୍ତି ସହିତ ବାସ୍ତବିକ ସ୍ତରରେ ଯୋଡ଼ି ହୋଇ ରହିଛନ୍ତି, ସେମାନେ ଏତେଟା ଭଲ ନୁହନ୍ତି। ପ୍ରତ୍ୟେକ ବ୍ୟକ୍ତି ସହିତ ଦେଖି ଚାହିଁକି ମିଶନ୍ତୁ ବୋଲି ଏହି ସ୍ୱପ୍ନ ଆପଣଙ୍କୁ ସଂକେତ ପ୍ରଦାନ କରିଥାଏ। ଏହି ସ୍ୱପ୍ନ ନିଜ ଉପରେ ଅଧିକ ଧ୍ୟାନ ଦେବା ପାଇଁ ସୂଚନା ମଧ୍ୟ ଦେଇଥାଏ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି, ଯଦି ସ୍ୱପ୍ନରେ ଆପଣ କିଛି ଅଜଣା ମନ୍ଦିର, ଯେଉଁଠିକି ଆପଣ କେବେ ଆଗରୁ ଦେଖିନାହାନ୍ତି କିମ୍ବା ଯେଉଁ ମନ୍ଦିରକୁ ଆପଣ କେବେ ଆଗରୁ ଯାଇନାହାନ୍ତି, ସେହି ମନ୍ଦିରକୁ ଦେଖୁଛନ୍ତି, ତେବେ ସେ ମନ୍ଦିର ଦେଖିବା ମାତ୍ରେ ତୁରନ୍ତ ମନ୍ଦିରରୁ ବାହାରି ଯାଉଥିବାର ଦେଖୁଛନ୍ତି, ଏହାର ଅର୍ଥ ଆଗାମୀ ସମୟରେ ଆପଣଙ୍କୁ କିଛି ଖରାପ ଖବର ମିଳିପାରେ। ଯଦି ବ୍ୟକ୍ତି ସ୍ୱପ୍ନରେ ମନ୍ଦିରର ଘଣ୍ଟି ବଜାଉଥିବାର ଦେଖେ, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ଅର୍ଥ ବ୍ୟକ୍ତିର ଜୀବନରୁ ଅସନ୍ତୋଷ ଦୂର ହୋଇଥାଏ। ଏହା ଅତ୍ୟନ୍ତ ସକାରାତ୍ମକ ହୋଇଥାଏ। ଯେଉଁ ମନ୍ଦିରକୁ ଆପଣ ବାରମ୍ବାର ଯାଆନ୍ତି, ସେହି ମନ୍ଦିରରେ ଘଣ୍ଟି ବଜାଇବା ଦେଖୁଛନ୍ତି, ତେବେ ଆପଣଙ୍କୁ ସେହି ମନ୍ଦିରକୁ ଦର୍ଶନ ପାଇଁ ଅବଶ୍ୟ ଯିବା ଉଚିତ। ସ୍ୱପ୍ନରେ ମନ୍ଦିରର ପ୍ରସାଦ ଖାଇବା ଦେଖିବା ମଧ୍ୟ ଶୁଭ ସଂକେତ ପ୍ରଦାନ କରିଥାଏ। ଏଭଳି ସ୍ୱପ୍ନ ମନୋକାମନା ପୂର୍ଣ୍ଣ ହେବାକୁ ଯାଉଛି ବୋଲି ଦର୍ଶାଇଥାଏ। ମନ୍ଦିରରେ ନିଜକୁ ପ୍ରସାଦ ନେଉଥିବାର ଦେଖିବାର ଅର୍ଥ ଧନ ସମ୍ପତ୍ତି, ସୁଖ ସମ୍ମାନ ପ୍ରାପ୍ତି ଆଦିର ସଂକେତ ପ୍ରଦାନ କରିଥାଏ। ଯଦି ସ୍ୱପ୍ନରେ ପ୍ରସାଦ ଆପଣ ବାଣ୍ଟୁଥିବାର ଦେଖୁଛନ୍ତି ବା ଅନେକ ଗୁଡ଼ିଏ ଲୋକ ପ୍ରସାଦ ସେବନ କରୁଥିବାର ଦେଖୁଛନ୍ତି, ତେବେ ଏଭଳି ସ୍ୱପ୍ନ ଅତ୍ୟନ୍ତ ଶୁଭ ହୋଇଥାଏ। ଯେଉଁ ବ୍ୟକ୍ତି ଜୀବନରେ ଅନେକ ସମସ୍ୟା ମଧ୍ୟରେ ଘେରି ହୋଇକି ରହିଥାଏ, ସେ ବ୍ୟକ୍ତି ଯଦି ସ୍ୱପ୍ନରେ ମନ୍ଦିରର ଦ୍ୱାର ବନ୍ଦ ହେଇଥିବାର ଦେଖେ, ଏହାର ଅର୍ଥ ବ୍ୟକ୍ତିର ଜୀବନରେ ଚାଲିଥିବା ସମସ୍ୟାର ଅନ୍ତ ହେବାର ଏହା ସୂଚନା ଦେଇଥାଏ। ଯେଉଁ ବ୍ୟକ୍ତି ଜୀବନରେ ସବୁକିଛି ଠିକ୍ଠାକ୍ ଚାଲିଥାଏ, ସବୁକିଛି ବହୁତ ଭଲ ଚାଲୁଥାଏ, ସେହି ବ୍ୟକ୍ତି ମନ୍ଦିର ଦ୍ୱାର ବନ୍ଦ ହେଇଯିବାର ଦେଖେ, ଏହାର ଅର୍ଥ ବ୍ୟକ୍ତିର କାର୍ଯ୍ୟରେ ବାଧାବିଘ୍ନ ଦେଖାଯାଇଥାଏ। ସ୍ୱପ୍ନରେ ମନ୍ଦିରରେ ଭଗବାନଙ୍କ ଫଟୋ ବା ମୂର୍ତ୍ତି ଯଦି ଆପଣ ଦେଖୁଛନ୍ତି, ତେବେ ଏହା ଅନେକ ହିଁ ଶୁଭ ହୋଇଥାଏ। ଏଭଳି ସ୍ୱପ୍ନ ସୁଖ ଏବଂ ଆନନ୍ଦ ପ୍ରାପ୍ତିର ସଂକେତ ପ୍ରଦାନ କରିଥାଏ। ଯଦି ଜଣେ ରୋଗୀ ସ୍ୱପ୍ନରେ ମନ୍ଦିରର ଦେବତାଙ୍କୁ ଦର୍ଶନ କରେ, ସେହି ବ୍ୟକ୍ତିର ସମସ୍ତ ରୋଗ ଶୋକ ନାଶ ହୋଇଥାଏ। ବ୍ୟକ୍ତି ସୁସ୍ଥ ହୋଇଯାଏ। ବ୍ୟକ୍ତି ଯେଉଁ ରୋଗରେ ପୀଡ଼ିତ ଥାଉ ନା କାହିଁକି, ସେ ସମସ୍ତ ରୋଗରୁ ମଧ୍ୟ ତାକୁ ମୁକ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ଯଦି ବ୍ୟକ୍ତି ସ୍ୱପ୍ନରେ ମନ୍ଦିରରେ ପୂଜା କରିବାର ଦେଖେ, ତେବେ ଏହା ମଧ୍ୟ ଶୁଭ ହୋଇଥାଏ। ଏଭଳି ସ୍ୱପ୍ନ କାର୍ଯ୍ୟରେ ପ୍ରଗତି ଏବଂ ବନ୍ଦ ହୋଇଥିବା କାର୍ଯ୍ୟ ପୁନଃ ଆରମ୍ଭ ହେବାର ସୂଚନା ପ୍ରଦାନ କରେ। ବ୍ୟକ୍ତିର ଜୀବନ ସୁଖୀ ଏବଂ ସମ୍ପନ୍ନ ହୋଇଥାଏ। କାର୍ଯ୍ୟରେ ବାଧା ବିଘ୍ନ ମଧ୍ୟ ଆସେ ନାହିଁ। ସବୁକିଛି ଠିକ୍ଠାକ୍ ଭଲରେ ଚାଲିଥାଏ। ବ୍ୟକ୍ତିକୁ ଜୀବନରେ ସୁଖ ଏବଂ ଶାନ୍ତି ମଧ୍ୟ ମିଳିଥାଏ। ବିବାହିତ ବ୍ୟକ୍ତି ଯଦି ଏଭଳି ସ୍ୱପ୍ନ ଦେଖନ୍ତି, ତେବେ ସେମାନଙ୍କର ଦାମ୍ପତ୍ୟ ଜୀବନ ବେଶ ସୁଖମୟ ହୋଇଥାଏ। ପତି ଆଉ ପତ୍ନୀଙ୍କ ମଧ୍ୟରେ ପ୍ରେମ ଏବଂ ସ୍ନେହର ଭାବନା ବଢ଼ିଥାଏ। ପାରିବାରିକ କଳହ ମଧ୍ୟ ସମାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସ୍ୱପ୍ନରେ ମନ୍ଦିର ଦେଖୁଛନ୍ତି, ତାହେଲେ ଏହି ସ୍ୱପ୍ନ ଆପଣଙ୍କୁ କିଛିଟା ସଂକେତ ପ୍ରଦାନ କରୁଛି। ଏହି ସଂକେତକୁ ବୁଝି ନିଅନ୍ତୁ, ଭଗବାନଙ୍କର ଦର୍ଶନ କରନ୍ତୁ। ଭଗବାନଙ୍କର ଆଶୀର୍ବାଦରୁ, ଅପାର କୃପାରୁ ଆପଣମାନଙ୍କର ଜୀବନ ସୁଖମୟ ହେବ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।